ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବରରୁ। ତେଲ ନାଁରେ ବିଷ ତିଆରି, ଆଖିବୁଜା ଅପମିଶ୍ରଣ, ଅତ୍ୟନ୍ତ ଅପରିଷ୍କାର ପରିବେଶ ଭିତରେ ଶହ ଶହ ଲିଟର ଖାଇବା ତେଲ ପ୍ରସ୍ତୁତି। ଏ ନକଲି ତେଲ କାରଖାନା ଠାବ ହୋଇଛି ବ୍ୟସ୍ତବହୁଳ ଜାତୀୟ ରାଜପଥ ଭୁବନେଶ୍ୱର କଟକ ରାସ୍ତାର ଖୁବ୍ କଡ଼ରେ ବମ୍ଫକୁଦ ପାଖରେ। ଡେରିରେ ପ୍ରଶାସନ ନେଇଛି କାର୍ଯ୍ୟାନୁଷ୍ଠାନ। 30,000 ଲିଟର ନକଲି ତେଲ ଜବତ ସହ ସିଲ୍ କରାଯାଇଛି ଫ୍ୟାକ୍ଟ୍ରି। ଆଉ ଗିରଫ ହୋଇଛନ୍ତି ମାଲିକ ଓ ମ୍ୟାନେଜର।
ତେଲ ନାଁରେ ବିକ୍ରି ହେଉଥିଲା ଜହର, ଟଙ୍କା ଦେଇ ଲୋକେ କିଣୁଥିଲେ ବିଷ। ନାମୀ ଦାମୀ ବ୍ରାଣ୍ଡ ନାଁରେ ହେଉଥିଲା ପ୍ୟାକିଂ, ଲଗାଯାଉଥିଲା ନକଲି ବ୍ୟାଚ୍ ନମ୍ବର ଓ ସିଲ୍। ଏନ୍ଏଚ୍ କଡ଼ରେ ଚାଲୁଥିଲା ବିଷ କାରଖାନା। କଟକ ବମ୍ପକୁଦରେ ନକଲି ତେଲ କାରଖାନା, ବିପୁଳ ପରିମାଣର ନକଲି ଖାଇବା ତେଲ ଜବତ। 30,000 ଲିଟର ନକଲି ତେଲ ଜବତ। ନକଲି କାରଖାନା ମାଲିକ ଜଗୁ ସାହୁ ଗିରଫ। ବିଶୁଦ୍ଧ ସୋରିଷ ତେଲ ଲେଖାଥିବା ଏହି ଡବାରେ ସୋରିଷ ତେଲର ବୁନ୍ଦାଟିଏ ମଧ୍ୟ ନାହିଁ, ବରଂ ବିଭିନ୍ନ ପ୍ରକାରର କେମିକାଲକୁ ମିଶାଇ ଏଠାରେ ତିଆରି ହେଉଥିଲା ଅପମିଶ୍ରିତ ତେଲ। କୌଣସି ଏକ ପ୍ରତିଷ୍ଠିତ କମ୍ପାନୀ ଭଳି ଚାଲିଥିଲା ପ୍ୟାକିଂ ଓ ବଟଲିଂ ୟୁନିଟ୍। 100 ଗ୍ରାମ ଡବାରୁ ଆରମ୍ଭ କରି 20 ଲିଟରର ଟିଣ କଣ୍ଟେନର ପର୍ଯ୍ୟନ୍ତ ସବୁକିଛି ଏଇଠାରେ ହିଁ ପ୍ୟାକିଂ କରାଯାଉଥିଲା। ହେଲେ ଜାତୀୟ ରାଜପଥ କଡ଼ରେ ଚାଲିଥିବା ଏହି କାରଖାନା ଉପରେ ଡେରିରେ ପୋଲିସର ନଜର ପଡ଼ିବା ପରେ ହୋଇଥିଲା ରେଡ୍। କଟକ ବମ୍ପକୁଦର ଏହି ନକଲି ତେଲ କାରଖାନାର ମାଲିକ ଜଗୁ ସାହୁ ଓ ପରିଚାଳକଙ୍କୁ ଗିରଫ କରିବା ପରେ ଫ୍ୟାକ୍ଟ୍ରିକୁ ସିଲ୍ କରିଛି ପୋଲିସ।
କେତେ ଜିନିଷ, କେତେ ଟନ୍ ମାଲ ଯାଉଥିଲା ଏଥିରେ?
ଏଥିରେ 9 ଟନ୍ ମାଲ ଯାଉଥିଲା, 600 ଟିଣ।
କେତେ ବର୍ଷ ହେଲା ଆପଣ କାମ କଲେଣି?
2 ବର୍ଷ ହେଇଗଲା।
କୋଉ କୋଉ ଜାଗା ସପ୍ଲାଇ ଯାଏ?
ମାଲଗୋଦାମ ଯାଏ ଆଉ କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ। ଆଜ୍ଞା, ଖରାପ ତେଲ ବୋଲି ମୁଁ ତ କହିପାରିବିନି। ଟ୍ୟାଙ୍କରରେ ତେଲ ଆଉଛି, ଏଠିରେ ଟିଣରେ ପ୍ୟାକ୍ ହେଉଛି, ବାସ୍ ଏତିକି।
ଜାଣିନି ଯେତେବେଳେ ମୁଁ କ'ଣ ମୁଁ ନାଇଁ, ମୁଁ ଏଇ ସେଇ ଷ୍ଟାଫ୍ କାମ କରିବା ଲୋକ।
ଆପଣ ମ୍ୟାନେଜର ଅଛନ୍ତି? କ'ଣ କ'ଣ ଜାଣିଛ, କେତେ ଦିନ ହେଲା ଚାଲୁଥିଲା କାରଖାନା?
ସେଠି ବା ମାଲିକ କହିଲେ 7 ମସିହାରୁ ତ ଚାଲୁଥିଲା। ଆଉ ଏଇ ଯାହା ଦେଖୁଛନ୍ତି ସେଇଆ।
ଆଚ୍ଛା, କ'ଣ ସବୁ ପ୍ରଡକ୍ସନ ହୁଏ ଏଠି?
ଏବେ ଆସନ୍ତୁ ଜାଣିବା କିପରି ପ୍ରସ୍ତୁତ ହେଉଥିଲା ଏହି ନକଲି ତେଲ। ପଶ୍ଚିମବଙ୍ଗ ହଳଦିଆରୁ ତେଲ ଆମଦାନୀ କରି କାରଖାନା ପରିସରରେ ଏକ ଅପରିଷ୍କାର ଟାଙ୍କିରେ ଭର୍ତ୍ତି କରାଯାଉଥିଲା। ଏହାପରେ ସେଥିରେ ମିଶାଯାଉଥିଲା ବିଷ, ମାନେ ସୋରିଷ ରିଫାଇନ୍ ଓ ଜଡ଼ା ତେଲର ବାସ୍ନା ଥିବା କେମିକାଲ ଓ ରଙ୍ଗ। ନକଲି ତେଲ ଅସଲି ଢଙ୍ଗକୁ ଆସିବା ପରେ ହେଉଥିଲା ପ୍ୟାକିଂ। ଏହାପରେ ଅପମିଶ୍ରିତ ତେଲକୁ ବିକ୍ରି ପାଇଁ ପଠାଯାଉଥିଲା ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ସହ ଜଗତସିଂହପୁର ଜିଲ୍ଲାକୁ। ପୋଲିସ କାରଖାନାକୁ ସିଲ୍ କରିବା ପରେ ଜବତ ତେଲର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି। ନକଲି ତେଲର ନେଟୱାର୍କ ପଛରେ କେଉଁମାନେ ଅଛନ୍ତି ସେମାନଙ୍କୁ ଖୋଜି ବାହାର କରାଯିବ ବୋଲି କହିଛନ୍ତି କଟକ ଡିସିପି।
ଖୋଲା ତେଲ ଆଣିକେ ସେଠି और ମିକ୍ସ କରିକେ ତାପରେ ପ୍ୟାକିଂ କରିକେ ସେଠିରୁ ବିକ୍ରି କରୁଛନ୍ତି ମାର୍କେଟରେ। ମେନ୍ ଏକ୍ୟୁଜ୍ ଯେଉଁ ଅଛନ୍ତି, ମେନ୍ ଏକ୍ୟୁଜ୍କୁ ଧରାଯାଇଛି, ତାଙ୍କ ମ୍ୟାନେଜରକୁ ବି ଧରାଯାଇଛି। ତାଙ୍କର ଉପରେ ସବୁ ପ୍ରକାର ଲିଗାଲ ଆକ୍ସନ୍ ନିଆଯିବ। ସପ୍ଲାଇ କୋଉଠି କୋଉଠି ଦେଉଛନ୍ତି ସେମାନେ, ସେ ଏବେ ଆମେ ଭେରିଫାଇ କରିନାହିଁ, ପଚରା ପଚରି ହେଇନାହିଁ ପୁରା ଡିଟେଲ୍, କ'ଣ କି ସିଜରରେ ଟିକେ ଟାଇମ୍ ଅଛି, ଚूँकि ବହୁତ ଅଧିକା ମାତ୍ରାରେ ତେଲ ଆଉ ସବୁ ଧରାଯାଇଛି, ତ ଟାଇମ୍ ଲାଗୁଛି। ବାକି ପଚରା ପଚରି କଲା ପରେ ଆମେ ଡିଟେଲ୍ କହିପାରିବୁ।
ଏବେ ପ୍ରଶ୍ନ ଉଠୁଛି, ପ୍ରଶାସନର ନାକ ତଳେ କେମିତି ଚାଲିଥିଲା ନକଲି କାରଖାନା? କାରଖାନା ସମ୍ପର୍କରେ କେମିତି ଜାଣିପାରିଲାନି ପ୍ରଶାସନ? ଏନ୍ଏଚ୍ କଡ଼ରେ ନକଲି ତେଲ କାରଖାନା ଚାଲିଥିଲେ ବି କେମିତି ଜାଣିପାରିଲାନି ଖାଦ୍ୟ ଓ ଯୋଗାଣ ବିଭାଗ? ରାଜ୍ୟ ବାହାରକୁ ଯୋଗାଣ ହେଉଥିଲା କି ନକଲି ତେଲ?
ଖାଇବା ତେଲ ନାଁରେ ଲୋକଙ୍କୁ ଜହର ବିକିବା କାର୍ଯ୍ୟ କଟକ ସହର ଏବଂ କଟକ ଉପକଣ୍ଠରେ ପ୍ରଥମ ଥର ଲାଗି ଘଟୁନାହିଁ। ଏହା ପୂର୍ବରୁ ମଧ୍ୟ ପୋଲିସ ଅନେକ ନକଲି ଖାଇବା ତେଲ କାରଖାନା ଉପରେ ଚଢ଼ଉ କରିଛି, ଅନେକ ଅଭିଯୁକ୍ତ ଗିରଫ ମଧ୍ୟ ହୋଇଛନ୍ତି। କିନ୍ତୁ ପୋଲିସ ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଏଇଭଳି ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମାଲେସିଆର ପଣ୍ୟବାହୀ ଜାହାଜ ଜିନହୁଆ ପାଇଁ ଏବେ ସଙ୍କଟ ଧୀରେ ଧୀରେ ଟଳିବାକୁ ଲାଗିଛି। ଜାହାଜ ଭିତରେ ପ୍ରାୟ 13,000 ଲିଟର ତେଲ ନିଷ୍କାସନ ପାଇଁ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। କମ୍ପାନୀର 6ରୁ 7 ଜଣ କର୍ମଚାରୀ ତେଲ ନିଷ୍କାସନ କାମରେ ନିୟୋଜିତ ଅଛନ୍ତି। ଏଥିପାଇଁ ଜାହାଜର ମୋଟର ସହିତ ପ୍ରାୟ 700 ମିଟର ପାଇପ୍ ସଂଯୋଗ କରାଯାଇ ପ୍ଲାଷ୍ଟିକ୍ ବ୍ୟାରେଲରେ ତେଲ ସଂଗ୍ରହ କରାଯାଉଛି। ପ୍ରତି ବ୍ୟାରେଲର କ୍ଷମତା ରହିଛି ପ୍ରାୟ 250 ଲିଟର। ପ୍ଲାଷ୍ଟିକ୍ ବ୍ୟାରେଲରେ ସଂଗୃହୀତ ତେଲକୁ ଲଞ୍ଚ କିମ୍ବା ଡଙ୍ଗା ମାଧ୍ୟମରେ ଚିଲିକା ଭିତର ଦେଇ ସାତପଡ଼ା ଅଣାଯିବ। ସାତପଡ଼ାରେ ରହିଥିବା ପ୍ରାୟ 10,000 ଲିଟର କ୍ଷମତା ଏକ ବଡ଼ ଟ୍ୟାଙ୍କରରେ ଏହି ତେଲ ଷ୍ଟୋର କରାଯିବ। ଜାହାଜରୁ ତେଲ ନିଷ୍କାସନ ପ୍ରକ୍ରିୟା ଚାଲିଥିବାରୁ କୌଣସି ବିପଦକୁ ଏଡ଼ାଇବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ଏସ୍ପି କହିଛନ୍ତି। ତେଲ ନିଷ୍କାସନ ସରିଯିବା ପରେ ଜାହାଜକୁ ଟାଣି ନେଇଯିବା ଲାଗି ଆଉ ଗୋଟେ ଟପ୍ ଇଞ୍ଜିନ୍ ଚିଲିକା ଉପକୂଳକୁ ଆସିବ। 2-3 ଦିନ ମଧ୍ୟରେ ତେଲ ନିଷ୍କାସନ ପ୍ରକ୍ରିୟା ସରିଯିବା ପରେ ତେଲକୁ ବିଶାଖାପାଟଣା ପଠାଇଦେବେ ବୋଲି କହିଛନ୍ତି ଜିଲ୍ଲାପାଳ।
ସାଲଭର ଏଜେଣ୍ଟ ଅଛି, they are in touch with us and ଆଜି ସେ ପ୍ଲାନ୍ କରୁଛନ୍ତି ଏକ୍ସଟ୍ରାକ୍ଟ କରିବା ପାଇଁ ଅଏଲ୍। ଅଏଲ୍ जो बराज ଅଛି, ସେ ବରାଜ ସାଇଡ଼୍ରେ ସେ ନାହିଁ, ଅଏଲ୍ ମେନ୍ ସିପ୍ରେ ଅଛି और ସେଟା ସେ ଏକ୍ସଟ୍ରାକ୍ଟ କରୁଛନ୍ତି। ୱେଦର ଯଦି ଆଲାଉ କରିବ ତ ସେ 2-1 ଦିନ ଭିତରେ ଅଏଲ୍ ବାହାର କରିଦେବ, ଏକ୍ସଟ୍ରାକ୍ଟ କରିକି ସେ ପଠାଇଦେବ ଭେସେଲରୁ ବିଶାଖାପଟ୍ଟନମ।
ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ absolutely there is no problem. ଆମର ଆଡିକ୍ୱେଟ୍ ଡିପ୍ଲୟମେଣ୍ଟ କରାହେଇଛି ସେ ଜାଗାରେ। ତାଙ୍କର ଟେକ୍ନିକାଲ ଟିମ୍ କାମରେ ଲାଗିଛନ୍ତି। ଆଜି technically though we are not supposed to comment, but whatever we have gathered, they are clearing the fuel. ତେଲ କାଢ଼ିବା ସମୟରେ ଯେମିତି କୌଣସି ବାହାର ଲୋକ ନ ଯାଆନ୍ତି କିମ୍ବା କୌଣସି ଲ ଆଣ୍ଡ ଅର୍ଡ଼ର କିମ୍ବା ଅନ୍ୟ ସିକ୍ୟୁରିଟି ରିସ୍କ ନ ହୁଏ, ସେଥିପାଇଁ ଆମର ଅଫିସର ଏବଂ ଲୋକ ସେଠି ଅଛନ୍ତି ସେ ଟଗ୍ ପାଖରେ।
ମୋଷ୍ଟ ୱାଣ୍ଟେଡ୍ ନକ୍ସଲକୁ ଗୁଳି। ମାଲକାନଗିରିରେ ପୋଲିସ ଏନକାଉଣ୍ଟରରେ ଟଳିଲା କୁଖ୍ୟାତ ମାଓବାଦୀ ରାକେଶ ସୋଢ଼ି। ଦୀର୍ଘ ଦିନ ଧରି ରାକେଶକୁ ଖୋଜୁଥିଲା ଓଡ଼ିଶା ସମେତ ଆନ୍ଧ୍ର ଓ ଛତିଶଗଡ଼ ପୋଲିସ। ବୁଧବାର ଭୋରୁ ଭୋରୁ ମାଲକାନଗିରି ସୋନୁଗୁଡ଼ା ଜଙ୍ଗଲରେ ରାକେଶକୁ ଏନକାଉଣ୍ଟର କରିଛନ୍ତି ଯବାନ। ନକ୍ସଲ ଦଳଙ୍କର ପାଲଟା ଆକ୍ରମଣରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି।
ଲାଲଗଡ଼ରେ ପୋଲିସକୁ ବଡ଼ ସଫଳତା। ପୋଲିସ ଗୁଳିରେ ଟଳିଲା କୁଖ୍ୟାତ ମାଓବାଦୀ ରାକେଶ ସୋଢ଼ି। ଓଡ଼ିଶା ସମେତ ଆନ୍ଧ୍ର, ଛତିଶଗଡ଼ ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। ରାକେଶ ନାଁରେ ଥିଲା 8 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ। ମାଲକାନଗିରି କଦମଗୁଡ଼ା ସୋନୁଗୁଡ଼ା ଜଙ୍ଗଲରେ ସୋଢ଼ିକୁ ଏନକାଉଣ୍ଟର କରିଛନ୍ତି ଯବାନ। ତାଠାରୁ ଜବତ ହୋଇଛି AK-47 ଓ ଆଉ କିଛି ମାରଣାସ୍ତ୍ର। ମଙ୍ଗଳବାର ରାତିରେ ପୋଲିସ ଉପରେ ବଡ଼ ଧରଣର ହମଲା ପାଇଁ ସୋଢ଼ି ନେତୃତ୍ୱରେ ସୋନୁଗୁଡ଼ା ଜଙ୍ଗଲକୁ ଆସିଥିଲେ 30ରୁ ଅଧିକ ନକ୍ସଲ। ଏ ଖବର ପାଇବା ପରେ ବୁଧବାର ଭୋରୁ ଭୋରୁ ପୋଲିସ ଆରମ୍ଭ କରିଦେଇଥିଲା ଅପରେସନ। ସୋନୁଗୁଡ଼ା ଜଙ୍ଗଲରେ ପୋଲିସ ମାଓବାଦୀ ହୋଇଥିଲେ ମୁହାଁମୁହିଁ। ଉଭୟ ପଟୁ ଚାଲିଥିଲା ଗୁଳିବର୍ଷଣ।
ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ କଦମଗୁଡ଼ା ପଞ୍ଚାୟତରୁ କିଛି ଦୂର ସୋନୁଗୁଡ଼ା ଜଙ୍ଗଲରେ ଗତକାଲିଠାରୁ ଚାଲିଥିଲା ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଏବଂ ସେହି ଗୁଳି ବିନିମୟରେ ଜଣେ ଯବାନ ଶହୀଦ ହୋଇଛନ୍ତି ଏବଂ ଆଉ ଜଣେ ଯବାନ ଆହତ ହୋଇଛନ୍ତି।
ପୋଲିସ ଆଟାକରେ ଛତ୍ରଭଙ୍ଗ ଦେଇଥିଲେ ନକ୍ସଲ ଦଳ, କିନ୍ତୁ ସେତେବେଳକୁ ପୋଲିସ ଗୁଳିରେ ଟଳି ପଡ଼ିଥିଲା Andhra Odisha border zonal committee military platoon ମୁଖ୍ୟ ରାକେଶ ସୋଢ଼ି। ପୋଲିସ ଏନକାଉଣ୍ଟରରେ ଆଉ କିଛି ମାଓବାଦୀ ମୃତାହତ ହୋଇଥିବା ସନ୍ଦେହ କରାଯାଉଛି। ସେମାନଙ୍କୁ ଖୋଜିବା ପାଇଁ ପୁରା ଅଞ୍ଚଳକୁ ସିଲ୍ କରି ଖାନତଲାସୀ ଚଳାଇଥିଲା ପୋଲିସ। ଛତିଶଗଡ଼ ସୁକମା ଜିଲ୍ଲା ଘଟପଡ଼ ଗାଁର ରାକେଶ ଅନେକ ଜଘନ୍ୟ ଅପରାଧରେ ସମ୍ପୃକ୍ତ। 2008 ଆନ୍ଧ୍ର ମନ୍ଥିରାମରେ 17 ଏସ୍ଓଜି ଯବାନ ଶହୀଦ ଘଟଣାରେ ଥିଲା ରାକେଶର ହାତ। 2012 ଜାନିଗୁଡ଼ା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ କମାଣ୍ଡାଣ୍ଟଙ୍କ ସହ 4 ବିଏସ୍ଏଫ୍ ଯବାନ ଶହୀଦ ଘଟଣାରେ ମଧ୍ୟ ଅଭିଯୁକ୍ତ ଥିଲା ରାକେଶ। ସେହି ବର୍ଷ ଖଇରପୁଟ ବଜାରରେ ଜଣେ ସବ୍ ଇନ୍ସପେକ୍ଟରଙ୍କୁ ହତ୍ୟାର ମୁଖ୍ୟ ଖଳନାୟକ ଥିଲା ରାକେଶ। 2007 ମସିହା ମାଲକାନଗିରି MV 79 ହାଟରେ ସିଆରପିଏଫ୍ ଯବାନଙ୍କ ଉପରେ ଆକ୍ରମଣ କରିଥିଲା ରାକେଶ।
ଏହି ଅପରେସନ ଆରମ୍ଭ କଲା ପରେ ମାଓବାଦୀମାନଙ୍କ ସହିତ ଗୋଟେ ଦଳର ଗୁଳି ବିନିମୟ ହେଇଥିଲା, ଯେଉଁ ଗୁଳି ବିନିମୟ ଫଳରେ କୁଖ୍ୟାତ ମାଓବାଦୀ ରାକେଶ ସୋଢ଼ି ନିହତ ହେଇଥିଲା। ଆମେ ଗୋଟେ ମାଓବାଦୀ ବିରୁଦ୍ଧରେ ଏଗ୍ରେସିଭ୍ ପୋଶ୍ଚର ନେବା ପାଇଁ ଚାହୁଁଛୁ, କିନ୍ତୁ ଏଗ୍ରେସିଭ୍ ପୋଶ୍ଚର ନେବା ପାଇଁ ହେଲେ ଗୁଇନ୍ଦା ସୂଚନାର ଆବଶ୍ୟକତା ରହିଛି। ତେଣୁ ଆମେ ଗୁଇନ୍ଦା ସଂସ୍ଥାକୁ ଆକ୍ଟିଭେଟ୍ କରି ଯେଉଁଠି ବି ଯେତେବେଳେ ବି ଇନଫର୍ମେସନ୍ ଆସିବ, ଆମେ ତା ଉପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ କରିବୁ।
ନକ୍ସଲଙ୍କ ପାଲଟା ଆକ୍ରମଣରେ ଶହୀଦ ହୋଇଛନ୍ତି ମାଲକାନଗିରି ସଦର ମହକୁମା ସୋରିଷମାଳର ଯବାନ ଜୟରାମ କବାସୀ। ଗୁରୁତର ଆହତ ହୋଇଛନ୍ତି ଆଉ ଜଣେ ଯବାନ ରାମ ଦୁରୁଆ। ରାମଙ୍କୁ ମାଥିଲି ମେଡିକାଲରେ ଭର୍ତ୍ତି କରାଯାଇଛି।
ଶହୀଦ ଯବାନଙ୍କ ମରଶରୀରକୁ ଶୋଭାଯାତ୍ରାରେ ନିଆଯାଇଥିଲା ତାଙ୍କ ଗାଁକୁ। ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମଦ କେ, ଏସ୍ପି ଋଷିକେଶ ଖିଲାରୀଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଫିସର। ମରଶରୀର ସୋରିଷମାଳା ଗାଁରେ ପହଞ୍ଚିବା ପରେ ଅନ୍ତିମ ସଂସ୍କାର କରାଯାଇଥିଲା।
ଏଇଟା ତ ସାନ ଭଉଣୀ, ଆମ ଭାଇ ସେ ଏକ ସାନ, ତାର ନାଁ ଜୟରାମ ଭାଇ।
ଗୋଟେ ମାସ ହେଲା ଜୟରାମ ଭାଇ ଦେଖିଲା।
ଦେଖ ନାହିଁ।
2 ଦିନ ତଳେ ନୂଆଦିଲ୍ଲୀରେ ମାଓ ମୁକାବିଲା ନେଇ ଓଡ଼ିଶା ସମେତ 11ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକ ବସିଥିଲା। ଏହା ପରେ ପରେ ଓଡ଼ିଶା ପୋଲିସ କୁଖ୍ୟାତ ମାଓବାଦୀକୁ ନିପାତ କରିବାରେ ହୋଇଛି ସଫଳ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଏବଂ କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ ଜୋରଦାର ହେଲା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ବହୁ ପୁରୁଣା ଲଙ୍ଗୁଳି ମଠ ପରେ ପଡ଼ିଛି ଏମାର ମଠର ପାଳି। ଆଜି 4 ମହଲା ବିଶିଷ୍ଟ ଏହି ମଠର ଉପର ମହଲାରୁ ଉଚ୍ଛେଦ ଆରମ୍ଭ ହୋଇଛି। ସେଠାରେ ଥିବା ବ୍ରିଟିଶ ଅମଳର ରଘୁନନ୍ଦନ ଲାଇବ୍ରେରୀକୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି। ଆସନ୍ତାକାଲି ମଠ ଭଙ୍ଗାଯିବ ବୋଲି ପ୍ରଶାସନ କହିଛି।
ପୁରୀରେ ଟଳୁଛି ଗୋଟିଏ ପରେ ଗୋଟିଏ ବହୁ ପ୍ରାଚୀନ ମଠ। 600 ବର୍ଷର ପୁରୁଣା ଲଙ୍ଗୁଳି ମଠ ପରେ ଏବେ ଆରମ୍ଭ ହୋଇଛି ଅନ୍ୟତମ ଐତିହ୍ୟପୂର୍ଣ୍ଣ ମଠ ଏମାର ମଠର ଉଚ୍ଛେଦ ପ୍ରକ୍ରିୟା। 4 ମହଲା ବିଶିଷ୍ଟ ଏମାର ମଠର ଉପର ମହଲା ଭଙ୍ଗା ଆରମ୍ଭ ହୋଇଛି। ପ୍ରଥମ ମହଲାରେ ଥିବା 100 ବର୍ଷ ତଳର ରଘୁନନ୍ଦନ ଲାଇବ୍ରେରୀକୁ ଜିଲ୍ଲାପାଳଙ୍କ ଅଫିସକୁ ସ୍ଥାନାନ୍ତର କରାଯାଇଛି। ଲାଇବ୍ରେରୀରେ ଥିବା ମୂଲ୍ୟବାନ ପୁସ୍ତକ, ନଥିପତ୍ର, ତାଳପତ୍ରକୁ ସଂରକ୍ଷିତ ରଖିବା ପାଇଁ ଗୁରୁତ୍ୱ ଦେଇଛନ୍ତି ଜିଲ୍ଲାପାଳ ଓ ଏସ୍ପି। ଜିଲ୍ଲାପାଳ କହିଛନ୍ତି, ଗରିମାମୟ ଏହି ଲାଇବ୍ରେରୀକୁ ଅତ୍ୟାଧୁନିକ ଲାଇବ୍ରେରୀରେ ପରିଣତ କରାଯିବ। ଲାଇବ୍ରେରୀରୁ ମୋଟ 24ଟି ଆଲମିରାକୁ ବାହାର କରାଯାଇଛି। ପୁସ୍ତକ ଓ ପୋଥିଗୁଡ଼ିକର ତାଲିକା ତିଆରି କରାଯାଇଛି। ସେ ଭିତରୁ 60 ଭାଗ ନଷ୍ଟ ହୋଇଯାଇଥିବାରୁ ବଳକା ନଥିପତ୍ରର ଡିଜିଟାଇଜେସନ କରାଯିବ ବୋଲି କହିଛନ୍ତି ସଂଗ୍ରହାଳୟ ବିଶେଷଜ୍ଞ।
I think if we will lose a type of property କୁ, that would be national loss. ସେଟାକୁ ପ୍ରିଜର୍ଭ ରଖିକରି ଆମେ କେମିତି ରଖିପାରିବୁ ଭଲ, ସେଥିପାଇଁ ଆମେ immediately we talk to state authority, जो भी କଲଚର ଡିପାର୍ଟମେଣ୍ଟ ଆର୍କାଇଭ୍ ଲୋକ जो ଦେଖନ୍ତି।
ବୁକ୍ସ ଗୁଡ଼ାକ ତ ପ୍ରଥମେ ଯେଉଁ ସିଫ୍ଟିଂ କରାଯାଇଛି ତାକୁ ଆମେ କାଟାଗୋରାଇଜ୍ କରିବୁ, କାରଣ ଲିଷ୍ଟିଂ କରାଯିବ। ତାଙ୍କର କୌଣସି କ୍ୟାଟାଲଗ୍ ଆମ ପାଖରେ ଆଭେଲେବୁଲ୍ ନାହିଁ। ଆମେ ତାଙ୍କର ଯେଉଁ ଅବସ୍ଥାରେ ଥିଲା ଏକ୍ଜାକ୍ଟଲି ସେଇ ଅବସ୍ଥାରେ ତାକୁ ଚେଷ୍ଟା କରାଯାଇଛି କେମିତି ତା ଆଉ କିଛି ହାର୍ମ ଯେମିତି ନ ହେବ। ସବୁ ଜିନିଷ ଆଗେ ଆମେ ଫ୍ୟୁମିଗେସନ୍ ନ କଲା ପର୍ଯ୍ୟନ୍ତ ଆମେ ତାକୁ କୌଣସି କନଜରଭେସନ୍ କରିପାରିବା ନାହିଁ।
ସେପଟେ ଏମାର ମଠ ମହନ୍ତ ରାଜଗୋପାଳ ରାମାନୁଜ ଦାସଙ୍କ ନାଁରେ ଜାରି ହୋଇଛି ନୋଟିସ୍। ବିପଦ ସଂକୁଳ ଥିବାରୁ ମଠ ଭଙ୍ଗାଯିବ ବୋଲି ପୌରସଂସ୍ଥା ନୋଟିସରେ ଉଲ୍ଲେଖ ରହିଛି। ମଠ ପକ୍ଷରୁ ସମସ୍ତ ଦୋକାନ ଘର ଖାଲି କରାଯାଇଥିବା ବେଳେ ମଠ କର୍ମଚାରୀ ମଧ୍ୟ ଥଇଥାନ ପାଇଁ ଦାବି କରିଛନ୍ତି। ଏସ୍ପି କହିଛନ୍ତି, ଏମାର ମଠ ଭିତରେ କେତେ ଘର, କେତେ ଦୋକାନ, ବିଜନେସ୍ ହାଉସ୍, କମର୍ସିଆଲ ହାଉସ୍ ରହିଛି ତାହା ଚିହ୍ନଟ କରି ତାଲିକା ପ୍ରସ୍ତୁତ କରାଯିବ। ସେହି ତାଲିକା ଅନୁଯାୟୀ ଗୁରୁବାର ସକାଳୁ ଉଚ୍ଛେଦ ପ୍ରକ୍ରିୟା ଚାଲିବ। ଯେଉଁମାନଙ୍କ ଦୋକାନ ଭଙ୍ଗାଯିବ ସେମାନଙ୍କୁ ଜଗନ୍ନାଥ ବଲ୍ଲଭ ମଠରେ ଥିବା 31ଟି ଘର ଓ ହବିଷ୍ୟାଳି ଶିବିର ତଳେ ଥଇଥାନ କରାଯିବ। ସେପଟେ ଉତ୍ତର ଓ ପଶ୍ଚିମ ଦ୍ୱାରରେ ଥିବା ସମସ୍ତ commercial house, lodging, guest house, ଆଶ୍ରମ ଓ ହୋଟେଲ ଉଚ୍ଛେଦ ହେଲେ ସେମାନଙ୍କୁ ବଡ଼ଦାଣ୍ଡରେ ଥିବା ମନ୍ଦିର ଜାଗା ନହେଲେ ଜିଲ୍ଲା ପ୍ରଶାସନର ଜାଗାକୁ ସ୍ଥାନାନ୍ତର କରାଯିବ।
38 ବର୍ଷ ପାଖେଇଲାଣି ସେ ରହିଲୁଣି।
ଆଚ୍ଛା, ଏବେ ଏଠି କ'ଣ ସେବା ଥିଲା ମଠରେ?
ଆପଣ ପୂଜାରୀ ଆମର ବାବୁ କରୁଛନ୍ତି। ବର୍ତ୍ତମାନ ଆମେ ମୋ ପରିବାର ଧରିକି ଏଇଠି, ମୋ ଛୋଟ ପିଲା ବି ବଣି ଶୋଇଛନ୍ତି। ବର୍ତ୍ତମାନ ଏଠି ଆଉ କୌଣସି ଇଏ ନାହିଁ, କିନ୍ତୁ ମଠ ପରିସ୍ଥିତି ନେଇ ଆମକୁ ମାନେ କିଛି ଆଉ ପଇସା ପତ୍ର ଆଉ ଆମ ପାଇଁ କିଛି ଥଇଥାନ ମାର କହିବା ସହିତ କହିଲେ ମୁଁ କ'ଣ କରିବି ବୋଲି ଖାଲି କହୁଛନ୍ତି। ଆଉ ବର୍ତ୍ତମାନ ଏଇ ଅବସ୍ଥାରେ ଆମେ କୋଉଠି ରହିବୁ, କ'ଣ କରିବୁ, କିଛି ଆମର ଇଏ ନାହିଁ।
ଡିଷ୍ଟ୍ରିକ୍ଟ ପ୍ରଶାସନ ତାକୁ ସମ୍ପୂର୍ଣ୍ଣ ରୂପେ ବିପଦ ସଂକୁଳ ଡିକ୍ଲେୟାର କରିଛନ୍ତି। ତା ଭିତରେ କୌଣସି ଲୋକ ରହିବା କିମ୍ବା ମୂଲ୍ୟବାନ ସମ୍ପତ୍ତି ରହିବା, ଜିନିଷ ରହିବା ବିପଦଯୁକ୍ତ ଅଛି। ତେଣୁ ତାକୁ ପ୍ରଶାସନ ତରଫରୁ ତାକୁ ଉଚ୍ଛେଦ କରାହେଉଛି। ତା ପୂର୍ବରୁ ତା ଭିତରେ ଯାହା ବି ଜିନିଷ ସବୁ ରହିଛି, ଐତିହ୍ୟଯୁକ୍ତ ଜିନିଷ ଯାହା ଆମର ରହିଛି, ଲାଇବ୍ରେରୀ, ରଘୁନନ୍ଦନ ଲାଇବ୍ରେରୀ, ଆମେ ସେ ସବୁ ବହି ଗୁଡ଼ାକ ସ୍ଥାନାନ୍ତରିତ କରିଛୁ।
ମେଘନାଦ ପାଚେରୀ ଚାରିପାଖରେ 172ଟି ଘର ଉଚ୍ଛେଦ ହେବା ପରେ ସେମାନଙ୍କୁ ମନ୍ଦିର ପଛପଟେ ଥିବା ମହିପ୍ରକାଶ ମଠ, ଗୋପାଳ ତୀର୍ଥ ମଠରେ ଥଇଥାନ କରାଯିବ। ପରବର୍ତ୍ତୀ ସମୟରେ ଦିଆଯିବ କ୍ଷତିପୂରଣ। ଉଚ୍ଛେଦ ବେଳେ ଯେଉଁମାନେ ଭଡ଼ା ଘରେ ରହିବେ ସେମାନଙ୍କୁ ଭଡ଼ା ମଧ୍ୟ ଦିଆଯିବ। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆକ୍ସନ ମୋଡରେ ଗଣଶିକ୍ଷା ବିଭାଗ, ଆଉ ବରଦାସ୍ତ କରାଯିବନି ଖରାପ ପରୀକ୍ଷା ଫଳ। ଏଣିକି ଉତ୍ତରଦାୟୀ ରହିବେ ଶିକ୍ଷକ ଆଉ ପ୍ରଧାନ ଶିକ୍ଷକ। 0 50%ରୁ କମ୍ ରେଜଲ୍ଟ କରିଥିବା ସ୍କୁଲର ପ୍ରଧାନ ଶିକ୍ଷକଙ୍କର ଇନକ୍ରିମେଣ୍ଟ ବନ୍ଦ ହେବ। ସେପଟେ କଲେଜ ପରୀକ୍ଷା ଫଳ ଠିକ୍ ସମୟରେ ପ୍ରକାଶ ଉପରେ ଗୁରୁତ୍ୱ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ବୃଦ୍ଧି କରାଯାଇଛି ମୂଲ୍ୟାୟନକାରୀଙ୍କର, ଶିକ୍ଷକ ଓ ପ୍ରଶ୍ନପତ୍ର ପ୍ରସ୍ତୁତକାରୀ ଅଧ୍ୟାପକଙ୍କର ପାଉଣା।
ମାଷ୍ଟ୍ରେଙ୍କ ମୁଣ୍ଡରେ ଝୁଲିଲା ଖଣ୍ଡା। ମ୍ୟାଟ୍ରିକ ପରୀକ୍ଷା ଫଳ ଅତି ଖରାପ ହେଲେ ଏବେ ଉତ୍ତରଦାୟୀ ରହିବେ ସ୍କୁଲର ହେଡମାଷ୍ଟର। ଏ ବର୍ଷ ଶୂନ ରେଜଲ୍ଟ ହୋଇଥିବା ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ବନ୍ଦ ହେବ ଇନକ୍ରିମେଣ୍ଟ। ଏ ଦିଗରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଦକ୍ଷେପ ନେବା ପାଇଁ ଲିଖିତ ନିର୍ଦ୍ଦେଶ ଦେଇଛନ୍ତି ମାଧ୍ୟମିକ ଶିକ୍ଷା ବିଭାଗର ନିର୍ଦ୍ଦେଶକ। କେବଳ ସେତିକି ନୁହେଁ, 50%ରୁ କମ୍ ରେଜଲ୍ଟ କରିଥିବା ହାଇସ୍କୁଲ ହେଡ୍ଙ୍କ କ୍ଷେତ୍ରରେ ନିଆଯିବ ସମାନ କାର୍ଯ୍ୟାନୁଷ୍ଠାନ। ତାଛଡ଼ା ଯେଉଁ ବିଷୟରେ ପିଲାମାନେ ଫେଲ୍ ହୋଇଥିବେ, ସେ ବିଷୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୋଧରେ ବି ଆକ୍ସନ ହେବ। ଗତ ଜୁନ୍ ମାସରେ ଖରାପ ପ୍ରଦର୍ଶନ କରିଥିବା ହାଇସ୍କୁଲଗୁଡ଼ିକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। କୌଣସି ସନ୍ତୋଷଜନକ ଉତ୍ତର ନ ମିଳିବାରୁ ବିଭାଗ କଠୋର ନିଷ୍ପତ୍ତି ନେଇଥିବା କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଅଧିକାଂଶ ହାଇସ୍କୁଲରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରହୁଥିବା ବେଳେ ଖରାପ ରେଜଲ୍ଟ ପାଇଁ ସେମାନଙ୍କୁ ଉତ୍ତରଦାୟୀ କରାଯିବା ଠିକ୍ ନୁହେଁ ବୋଲି ମତ ରଖିଛନ୍ତି ଶିକ୍ଷକ।
ଯେଉଁମାନଙ୍କୁ ସୋକଜ୍ ମଗା ହେଇଥିଲା, ଅନେକ ସୋକଜ୍ ଦେଇନାହାନ୍ତି ଏବଂ ଯିଏ ବି ଦେଇଛନ୍ତି ତାଙ୍କର ସାଟିସ୍ଫାକ୍ଟରି ହେଇନାହିଁ। ସେଥିପାଇଁ ବିଭାଗ ତରଫରୁ ଏ ନିଷ୍ପତ୍ତି ନିଆହେଇଛି। ପିଲାମାନଙ୍କ ଠାରୁ ଫିଡ଼ବ୍ୟାକ୍ ନେବା ଠାରୁ ଆରମ୍ଭ କରି କିପରି ଭାବରେ କାର୍ଯ୍ୟକ୍ରମକୁ ହାତକୁ ନେବେ ଏବଂ ରେଜଲ୍ଟକୁ ବର୍ତ୍ତମାନ ଏରିଆ ୱାଇଜ୍ ରେଜଲ୍ଟ ଆନାଲିସିସ୍ କଥା, ଯାହାକୁ ମୁଁ ଆଗରୁ ଆପଣମାନଙ୍କୁ ମଧ୍ୟ ସୂଚନା ଦେଇଥିଲି ଗଣମାଧ୍ୟମରେ।
9 ଆଉ 10 କ୍ଲାସ୍ ମିଶିକରି 100 ଜଣ ଛୁଆ ଅଛନ୍ତି। ତ ସେମାନଙ୍କୁ ପଢ଼ାଇବା ପାଇଁ ଯେହେତୁ ହାଇସ୍କୁଲ ଟିଚର୍ ନାହାନ୍ତି, ନିଶ୍ଚିତ ଭାବରେ ରେଜଲ୍ଟ କମ୍ ହେବ। ଯଦି ସରକାର ହାଇସ୍କୁଲ ଟିଚର୍ ଯଦି ଆପଏଣ୍ଟମେଣ୍ଟ କରନ୍ତା, ତାହେଲେ ନିଶ୍ଚିତ ଭାବେ ଫ୍ୟୁଚର୍ରେ ଭଲ ଛୁଆମାନେ କରିପାରନ୍ତେ, ରେଜଲ୍ଟ ମଧ୍ୟ ଭଲ ହୁଅନ୍ତା।
ସେପଟେ ଠିକ୍ ସମୟରେ କଲେଜଗୁଡ଼ିକରେ ରେଜଲ୍ଟ ପ୍ରକାଶ ଉପରେ ଗୁରୁତ୍ୱ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ବିଭିନ୍ନ ବିଶ୍ୱବିଦ୍ୟାଳୟ କୁଳପତି, ପରୀକ୍ଷା ନିୟନ୍ତ୍ରକମାନଙ୍କୁ ନେଇ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ମନ୍ତ୍ରୀ କହିଛନ୍ତି, ଏଣିକି ଅଧିକ ମୂଲ୍ୟାୟନ କେନ୍ଦ୍ର କରାଯିବ, ମୂଲ୍ୟାୟନକାରୀ ଶିକ୍ଷକଙ୍କ ପାଉଣା ବୃଦ୍ଧି କରାଯିବ। ପୂର୍ବରୁ ଖାତା ପିଛା ମିଳୁଥିଲା 10ରୁ 20 ଟଙ୍କା, ଏହାକୁ ଏବେ 30 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିବା ଅଧ୍ୟାପକଙ୍କ ଦେୟ 500 ଟଙ୍କାରୁ 1000 ଟଙ୍କାକୁ ବଢ଼ାଇବାକୁ ନିଷ୍ପତ୍ତି ହୋଇଛି।
ରେଜଲ୍ଟ ଠିକ୍ ସମୟରେ ବାହାର କରିବାକୁ ହେଲେ ଏକ୍ଜାମିନେସନ୍ ଠିକ୍ ସମୟରେ ହେବା ଦରକାର। ଏକ୍ଜାମିନେସନ୍ ଠିକ୍ ସମୟରେ ହେବାକୁ ହେଲେ କୋର୍ସେସ୍ ଅଫ୍ ଷ୍ଟଡି ଠିକ୍ ସମୟରେ ସରିବା ଦରକାର। ଯେଉଁମାନେ ଖାତା ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଖାତା ଦେଖିବା ପିଛା ବହୁତ କମ୍ ପଇସା ଦିଆହେଉଥିଲା, ଯେଉଁଥିରେ କି ଆମର ଖାତା ଦେଖା ମଧ୍ୟ ବିଳମ୍ବ ହେଉଥିଲା। ତାଙ୍କର ମଧ୍ୟ ପଇସା ବଢ଼ିବାର ଚିନ୍ତା କରାଯାଉଛି।
କିଭଳି ଭାବରେ ଏକ୍ଜାମ୍ ସେଣ୍ଟର ସଂଖ୍ୟା ବଢ଼ାଇଲେ ଭାଲୁଏସନ୍ ଶୀଘ୍ର ହେବ, ତା ଉପରେ ନିଷ୍ପତ୍ତି ନିଆଗଲା। ଆଉ ଆଶା କରାଯାଉଛି ଆଗାମୀ ବର୍ଷଠୁ ସବୁ ଠିକ୍ ସମୟରେ ହେବ। 30 ଟଙ୍କା ଯିଏ କୋଶ୍ଚିନ୍ କରିବେ ସେ ପାଇବେ ପାରିଶ୍ରମିକ 1000 ଟଙ୍କା ଏବଂ ଯିଏ ଖାତା ଦେଖିବେ ପର ଖାତା 30 ଟଙ୍କା ପାଇବେ।
ହେଡ଼ମାଷ୍ଟର ଗୋଟେ ଟିମ୍, ଆଉ ସେ ଟିମ୍ ରହିଲେ ସେ ମୁଖ୍ୟ। ସେ ଟିମ୍ ଥିଲା ନା ନାହିଁ, ଅନ୍ୟ ଟିଚର ମାନେ ଥିଲେ ନା ନାହିଁ, ସେଇଟା ଦେଖିବା କଥା। ନିରନ୍ତର ଭାବେ ଯଦି କୌଣସି ସ୍କୁଲରେ ଆଉ ସେଇ ହେଡ଼ମାଷ୍ଟରଙ୍କ ଉପସ୍ଥିତିରେ ଯଦି ସବୁ ପିଲା ଭଲ ପରଫର୍ମ କରିପାରୁନାହାନ୍ତି, ତାହେଲେ ନିହାତି କାର୍ଯ୍ୟାନୁଷ୍ଠାନ ହେବା କଥା।
ଗୁଣାତ୍ମକ ଶିକ୍ଷା ପାଇଁ ଶିକ୍ଷା ବିଭାଗ ନେଉଛି ଗୋଟିଏ ପରେ ଗୋଟିଏ ପଦକ୍ଷେପ। ନରମ ହେବା ପରିବର୍ତ୍ତେ କଠୋର ହେଉଛି ବିଭାଗ, ଯାହା ଶିକ୍ଷକଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇବ ନା ବୃଦ୍ଧି କରିବ ଅସନ୍ତୋଷ, ତାକୁ ନେଇ ଆଶଙ୍କା। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୁଲଣାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପଲିଥିନ୍ ପ୍ରହସନ ସେଗମେଣ୍ଟରେ ଆଜି ଯିବା ସମ୍ବଲପୁରକୁ। ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଥିବା ଏହି ସହରରେ ପଲିଥିନ୍ କଟକଣା କେତେ କାର୍ଯ୍ୟକାରୀ ହେଉଛି, ତାର କରିବା ରିଆଲିଟି ଚେକ୍। ଆସନ୍ତୁ ଦେଖିବା ଏ ରିପୋର୍ଟରେ।
ସମ୍ବଲପୁର ମହାନଗରରେ ବ୍ୟାନ୍ କରାଯାଇଛି ପଲିଥିନ୍। ତେବେ କ'ଣ ରହିଛି ବାସ୍ତବ ସ୍ଥିତି ଜାଣିବା ପାଇଁ ଆସନ୍ତୁ କରିବା ରିଏଲିଟି ଚେକ୍।
ସମ୍ବଲପୁର ସହରର ସବୁଠୁ ବ୍ୟସ୍ତବହୁଳ ବଜାର ଗୋଲ ବଜାର।
ଏଠି ରହିଛି ବଡ଼ ପରିବା ମାର୍କେଟ। ଏଥିସହ ସମସ୍ତ ପ୍ରକାରର ସାମଗ୍ରୀର ହୋଲସେଲ ଦୋକାନ ବି ରହିଛି ଗୋଲ ବଜାରରେ। 24 ଘଣ୍ଟା ଗୋଲ ବଜାରରେ ଲୋକଙ୍କ ଭିଡ଼। ପଲିଥିନ୍ ବ୍ୟବହାର ହେଉଛି କି ନାହିଁ, ଆମେ ପହଞ୍ଚି ଅନୁଧ୍ୟାନ କଲୁ। ଅଧିକାଂଶ ଲୋକଙ୍କ ହାତରେ ଥିଲା ବ୍ୟାଗ୍। ଲୋକେ ମାର୍କେଟିଂ କଲାବେଳେ ବ୍ୟାଗ୍ ଧରି ବାହାରିଥିଲେ। କିଛି ଦୋକାନୀ କାଗଜ ଠୁଙ୍ଗା ବି ବ୍ୟବହାର କରୁଥିଲେ।
ଆମେ ବଜାର କଲାବେଳେ ସେ ପଲିଥିନ୍ ଗୋଟେ ଲେଖା ଦଉଛନ୍। ସେ ପଲିଥିନ୍ କେନୁ ଆଣୁଛନ୍ କେନୁ ନା ଜାଣିନାହିଁ, କିନ୍ତୁ ପଲିଥିନ୍ ବଜାରରେ ଚଲୁଛି। ସେମାନେ ଆକ୍ଚୁଆଲ ସଚୋଟ ହେଇ ରହିଲେ ତାରମାନେ ପଲିଥିନ୍ ବନ୍ଦ ହେଇଯାଇତା।
ଫାଇବର ଇଏ ଟାଇପ୍ର ଯଦି ପଲିଥିନ୍ ଯଦି ବାହାରନ୍ତା, ନହେଲେ ସେ ଧରିବା ପାଇଁ ପକେଟ୍ ହେଲେ ଭଲ ହୁଅନ୍ତା। ଆଉ ଏଠି ଖାଲି କାଗଜରେ ଯେଉଁ ଠୁଙ୍ଗା ବନା ହେଇକି ଦିଆହେଉଛି, କେତେଟା ଜିନିଷ ସେଇଟା ଫାଟି ବି ଯାଉଛି।
ହଁ, ପ୍ରଭାବ ତ ବହୁତ ପଡ଼ିଛେ ଆଉ ପଲିଥିନ୍ ବ୍ୟାନ୍ ହେଇଛେ, ବଟ୍ ଲେକିନ୍ କିଛି କିଛି ଜାଗାରେ ପଲିଥିନ୍ ଦଉଛନ୍। ଆଉ ଇନେ ତ ଫ୍ରୁଟ୍ସ ଦୋକାନେ ପେପର୍ ୟୁଜ୍ ହଉଛେ, ଠୁଙ୍ଗା ୟୁଜ୍ ହଉଛେ।
ଫଳ, ଛତୁ ଦୋକାନରେ ବି ବିନା ପଲିଥିନରେ ସତେ ଯେମିତି କିଣାବିକା ହେଉନଥିଲା। ଫୁଟପାଥରେ ଅଧିକାଂଶ ଉଠା ଦୋକାନୀ ପଲିଥିନରେ ହିଁ ଜିନିଷ ଦେଉଥିଲେ। ପଲିଥିନ୍ କଟକଣା ପରେ ଗ୍ରାହକମାନେ ସଚେତନ ହେବା ସହ ଦୋକାନୀମାନେ ବି ଜରିମାନାକୁ ଡରି କାଗଜ ପୁଡ଼ିଆ ବ୍ୟବହାର କରୁଥିବା କହିଥିଲେ।
ବନ୍ଦ କରିଦେଲେ ନ, ମ୍ୟୁନିସିପାଲିଟି ବାଲେ ଆସିକରି ତ ମନା କଲେ ବେଲେ ସେଥିର୍ଲାଗି ନାଇଁ ବିକବା। ବେଗ୍ ମାନକେ ବିକୁଛୁଁ, ଠୁଙ୍ଗା ମାନକେ ଦଉଛୁଁ, ବେଗ୍ ମାନକେ ଦଉଛୁଁ, ନାଇଁ ଥିଲେ ଘିନି କରି ବି ନଉଛୁଁ।
ଆଗେ ଖୁବ୍ ଚାଲିଥିଲା ଯେ ବ୍ୟାନ୍ ହେଲା ପରେ ହେତେ ଟିକେ ନାଇଁ ଚାଲବାର୍। ଦୋକାନ ମାନଙ୍କରେ ବଜାରରେ କମେଇ ଦେଲେ ନା, ଔଷଧ ଦୋକାନ ମାନେ ଠୁଙ୍ଗାନେ କାଗଜରେ ଦଉଛନ୍, ସବଜି ସୁଜା ମାନେ ହାତେ ବ୍ୟାଗ୍ରେ ନିଅ ବୋଲି କହୁଛନ୍।
ମହାନଗର ନିଗମ ଉପ କମିଶନର କହିଛନ୍ତି, ପଲିଥିନ୍ କଟକଣାକୁ ସହରରେ କଡ଼ାକଡ଼ି ଲାଗୁ କରାଯାଉଛି। ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ନିୟମିତ କରୁଛନ୍ତି ଧରପଗଡ଼। ଚଳିତ ଆର୍ଥିକ ବର୍ଷରେ ଜରିମାନା ବାବଦରେ 1,50,000 ଟଙ୍କା ଆଦାୟ କରାଯାଇଛି।
ନାଇଁ, ଆମର ପଲିଥିନ୍ ଏନଫୋର୍ସମେଣ୍ଟ ସମ୍ବଲପୁରରେ ପ୍ରାୟ 2015ରୁ ଷ୍ଟାର୍ଟ ହେଇଛି ଏବଂ ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଛି। ଏବଂ 2018 ଗତ ବର୍ଷ ଅକ୍ଟୋବର 2ରୁ ଯେଉଁ ନୂଆ କଟକଣା ରାଜ୍ୟ ସରକାର ଆଣିଛନ୍ତି, ସେ କଟକଣା ଅନୁସାରେ ମଧ୍ୟ ଆମର ଏନଫୋର୍ସମେଣ୍ଟ ଜାରି ରହିଛି।
ଲୋକେ ସଚେତନ ହୋଇଛନ୍ତି, କିନ୍ତୁ ପଲିଥିନ୍ ବ୍ୟବହାର 50% ବି କମିନି। ଏ ଦିଗରେ ଆହୁରି ସଚେତନତା ଦରକାର ବୋଲି କହିଛି ସହର ପ୍ରଶାସନ।
ପଲିଥିନ୍ ବ୍ୟାନ୍ର ପ୍ରଭାବ ସମ୍ବଲପୁରରେ ପଡ଼ିଛି। ତେବେ କାଁ ଭାଁ ଏବେ ବି ପଲିଥିନ୍ ବ୍ୟବହାର ହେଉଛି। ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କଲେ ହିଁ ପଲିଥିନ୍କୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯାଇପାରିବ। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।